ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆସନ୍ତା 12 ତାରିଖରୁ ମୁମ୍ବାଇ, ଝାରସୁଗୁଡ଼ା, ବାଙ୍ଗାଲୁରୁ ମଧ୍ୟରେ ବିମାନ ସେବା ଆରମ୍ଭ ହେବ। କୋଭିସିଲ୍ଡ ଭାରତର ପ୍ରଥମ କୋଭିଡ ଟିକା। ଅକ୍ସଫୋର୍ଡ ଟିକାକୁ ବିଶେଷଜ୍ଞ କମିଟିର ମଞ୍ଜୁରୀ। ଦେଶବ୍ୟାପୀ କୋଭିଡ ଟିକାର ଡ୍ରାଏ ରନ୍ ଆଜି। ଗୋଟିଏ ମିସ୍ କଲ୍ରେ ପହଞ୍ଚିବ ଗ୍ୟାସ୍। ଡାଏଲ୍ ନମ୍ବର ହେଉଛି 845495555। ଆଜି ଓଡ଼ିଶା ସମେତ ସାରା ଦେଶରେ ହେବ କରୋନା ଟିକାର ଡ୍ରାଏ ରନ୍। ରାଜ୍ୟରେ 31ଟି ସ୍ଥାନରେ ଟିକାକରଣ ପ୍ରାକ୍ ଅଭ୍ୟାସ। ନୂଆବର୍ଷର ପ୍ରଥମ ଦିନରେ ଆସିଲା ସବୁଠାରୁ ବଡ଼ ଖବର। ଭାରତରେ ଅକ୍ସଫୋର୍ଡ ଟିକାକୁ ମିଳିଲା ସବୁଜ ସଂକେତ। ସିରମ ଇନଷ୍ଟିଚ୍ୟୁଟ୍ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ନବୀନ। ସାଧାରଣତନ୍ତ୍ର ଦିବସରେ ସାଂସ୍କୃତିକ ଦଳ ସାମିଲ। ବିଶ୍ୱ ଦେଖିବ ଓଡ଼ିଶାର ବାଜାଶାଲ ନୃତ୍ୟ। 2005 ବ୍ୟାଚ୍ ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ାର ଜିଲ୍ଲାପାଳ ବଦଳିଲେ। ନୂଆବର୍ଷରେ ରାଜ୍ୟକୁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଭେଟି। ଓଡ଼ିଶାକୁ ଆଉ ଆସିଲା 84ଟି ନୂଆ 108 ଆମ୍ବୁଲାନ୍ସ। ବିଶ୍ୱ ଐତିହ୍ୟ ପ୍ରକଳ୍ପ ଆଡ଼କୁ ଆଉ ପାଦେ। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରସ୍ତୁତ କରିବାକୁ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଶ୍ରୀଜଗନ୍ନାଥଙ୍କ ନାମରେ ନାମକରଣ ହେଉ ବୋଲି ସେ କହିଛନ୍ତି। ଓଡ଼ିଶା ଆସିଥିବା ବ୍ରିଟେନ ଫେରନ୍ତାଙ୍କ ନମୁନାରେ ନାହିଁ କରୋନାର ନୂଆ ଷ୍ଟ୍ରେନ୍। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା।